ଖରିଫ ଋତୁରୁ ବଳିଗଲାଣି ରବି ଋତୁର ଧାନକିଣା। ଝାରସୁଗୁଡା ଜିଲ୍ଲାରେ ଧାନ କିଣାରେ ଅବ୍ୟବସ୍ଥା ଅଭିଯୋଗ ହୋଇଛି। ବର୍ତ୍ତମାନ ସୁଦ୍ଧା କେବଳ 52% ଧାନ କିଣିଥିବା ବେଳେ ବାକି ଧାନ ବର୍ତ୍ତମାନ ବର୍ଷାରେ ଭିଜୁଛି। ଧାନ ଗଜା ହୋଇଯାଇଥିବାରୁ ଚାଷୀଙ୍କ ଭିତରେ ମଧ୍ୟ ଅସନ୍ତୋଷ ଦେଖାଦେଇଛି। ଚାଷୀଙ୍କ ନାମ, ଧାନ ପରିମାଣ ନେଇ ରେଜିଷ୍ଟ୍ରେସନ ପରେ ଟୋକନ ବି ମିଳିଛି। ହେଲେ ଟୋକନ ଧରି ଧାନ ବିକ୍ରି ପାଇଁ ଅପେକ୍ଷା କରିଛନ୍ତି ଚାଷୀ। ହେଲେ ଏବେ ଟାର୍ଗେଟ ପୂରା ହୋଇଗଲା କହି ମିଲର ଚାଷୀଠାରୁ ଧାନ ନେଉନଥିବା ଅଭିଯୋଗ କରିଛନ୍ତି ଚାଷୀ। ଜିଲ୍ଲା ପ୍ରଶାସନକୁ ଏନେଇ ବାରମ୍ବାର ଅଭିଯୋଗ କରିଥିଲେ ସୁଦ୍ଧା କେହି ଶୁଣୁନଥିବା ଚାଷୀମାନେ କହିଛନ୍ତି। ଯଦି ସେମାନଙ୍କ ଧାନ କ୍ରୟ କରା ନଯାଏ, ତେବେ ରାଜରାସ୍ତାରେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି ଚାଷୀମାନେ।
ପ୍ରଶାସନ କହୁଛି ମାତ୍ର 52% ଧାନ କିଣିଲା ପରେ ଆଉ ସେ କହୁଛି ଯେ ଆଉ ଧାନ ଆମର ଟାର୍ଗେଟ ପୁରା ହେଇଗଲାଣି, ଅନ୍ୟ ବର୍ଷ ମାନଙ୍କର ଯେତିକି ଧାନ କିଣା ସେଠୁ ବେଶୀ ଧାନ କିଣା ହେଇଛି, ଆଉ ଆମେ ଅଧିକା ଧାନ କିଣିବା ଲାଗି ନାଇଁ ଚାହୁଁ। ଏଇଟା ହିଁ ପ୍ରଶାସନ ଏବେ ଯେନ୍ଟା କହୁଛେ। ତାରପରେ ବି 42% ଯେନ୍ ଚାଷୀର ବାକି ରହିଛନ୍, ନିଶ୍ଚିତ ରୂପେ ସେ ଚାଷୀମାନେ ବି ଚାଷ କରୁଛନ୍, ତାଙ୍କର ଅର୍ଥ ସେଠି ଲଗେଇଛନ୍, ସେ ଚାଷୀମାନଙ୍କ ଧାନ ବି କିଣାଯାଉ। ଆଉ ପ୍ରଶାସନ 52% କିଣିଲା ପରେ ବନ୍ଦ କରିବା ଚାହୁଁଛେ, ନିଶ୍ଚିତ ଏଇଟାকে ଆମେ ସମ୍ପୂର୍ଣ୍ଣ ରୂପେ ବିରୋଧ କରୁଛୁ।
ଆଉ ଆଜି ଯେନ୍ ପ୍ରଶାସନିକ ଏବଂ ସରକାରର ଯେନ୍ ବୈମାତୃକ ମନୋଭାବ ଯେନ୍ ସୃଷ୍ଟି କରୁଛନ୍ ଚାଷୀମାନଙ୍କ ପ୍ରତି, ଆଗାମୀ ଦିନରେ ଚାଷ ନାଇଁ କର ବୁଡ଼ି ଅଞ୍ଚଳରେ ବୋଲିକରି ଗୋଟେ ଯେନ୍ ଧମକ ଦିଆହଉଛେ ଏବଂ ଆନୁଷ୍ଠାନିକ ଭାବେ ସରକାର ଚିଠି କରୁଛନ୍, ଏଟାକେ ବି ମୁଁ ବହୁତ ନିନ୍ଦା କରୁଛି। ଆଉ ଆପଣମାନଙ୍କୁ ବି ମୁଇଁ ଅନୁରୋଧ କରୁଛେ ଯେ ଆପଣମାନେ ବି ଟିକେ ଯାଇକିରି ଲଖନପୁର ବ୍ଲକରେ ଚାଷୀମାନଙ୍କର ଘରେ ଧାନ ଅଛେ କି ନାଇଁ ନ ଏବଂ କେନ୍ ଅବସ୍ଥାରେ ଅଛି, ଅଧା ଧାନ ଗଜା ବି ହେଇଗଲାଣି, ଅଧା ଧାନ ଭିଜୁଛେ ବି, ସେଟା ବି ଆପଣମାନେ ଟିକେ ଅନୁଧ୍ୟାନ କରିବେ।